ପାରାଦୀପରେ ନିର୍ବାଚନ ତାତିକୁ ଫିକା କରିପାରିନି ଲଘୁଚାପ ବର୍ଷା। ଝିପଝିପ୍ ବର୍ଷା ସତ୍ତ୍ୱେ ଚାଲିଛି ପ୍ରଚାର ଓ ରାଲି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଆଗରେ ଫିକା ପଡ଼ିଛି ବର୍ଷା ପାଗ। ସକାଳୁ ପାରାଦୀପରେ ବର୍ଷା ଲାଗିରହିଥିବା ବେଳେ ବିଜେଡିର ପାରାଦୀପ ବିଜେଡି ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ ନୂଆଗଡ଼ ପଞ୍ଚାୟତରେ ପ୍ରଚାର କରୁଥିଲେ। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ଶତାଧିକ ସମର୍ଥକ ରାଲିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ ଗୀତାଞ୍ଜଳି।
ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ରାଲିରେ ବାହାରିଛନ୍ତି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଏବଂ ଏତେ ବର୍ଷା ସତ୍ତ୍ୱେ ମଧ୍ୟ ସାଧାରଣତଃ ଯୁବକମାନଙ୍କର ଯେଉଁଭଳି ଉତ୍ସାହ ଆଜି ଦେଖିଥିଲୁ ଆମେ, ତ ଆମେ ସିଧାସଳଖ ପ୍ରାର୍ଥୀଙ୍କ ସହିତ କଥା ହେବା ଏବଂ କ'ଣ ରହିଛି ତାଙ୍କର ଇଏ। ଆଜି ଏଭଳି ଏକ ବର୍ଷା ପାଗରେ ମଧ୍ୟ ରାଲି ଚାଲିଛି ଏବଂ ସେ ରାଲିରେ ଏତେ ଯୁବକ ସାମିଲ ହେଇଛନ୍ତି, ସେ କ'ଣ କହିବେ ଯେ ଆପଣ ଆଜି ଯୋଉ ବର୍ଷା ପାଗ ଏବଂ ଏଥି ସତ୍ତ୍ୱେ ଆଜି ଏତେ ସଂଖ୍ୟାରେ ଯୁବକ ରାଲିରେ ସାମିଲ ହେଇଛନ୍ତି, 500ରୁ ଉର୍ଦ୍ଧ୍ୱ ବାଇକ୍, ତ କ'ଣ କହିବେ, କେଉଁ ଦେଖୁଛନ୍ତି ଆଜ୍ଞା?
ଏସବୁ ଯିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଯେଉଁଥିରେ ସମସ୍ତେ ବିଜୁ ପ୍ରେମୀ ଯେଉଁମାନେ ଆଜି ଏତେ ବର୍ଷାରେ ବି ସେମାନେ ଆମ ସାଙ୍ଗେ ରାଲିରେ ଚାଲିଛନ୍ତି। ଆମେ ବି ବର୍ଷାରେ ଓଦା ହେଉଛୁ, ଦୁଃଖ ଲାଗୁଛି, ସେମାନେ ବି ପୁରା ଓଦା ହେଇକି ଚାଲିଛନ୍ତି। କିନ୍ତୁ ଏଇଟା ଚାଲିବ କଣ୍ଟିନ୍ୟୁ, ଯେହେତୁ ନିର୍ବାଚନ ସମୟ, ଏସବୁ ଟାଇମ୍ ନେଇ ହାତରେ, କିନ୍ତୁ ଚାଲିବେ ସମସ୍ତେ ଆମ ସାଙ୍ଗରେ।
ଇଏ କେତେ ଦୂର ଭୋଟରେ ମାନେ କନଭର୍ଟ ହେଇପାରିବ ବୋଲି ଆପଣ ଭାବୁଛନ୍ତି? ଏ ଯୋଉ ଉତ୍ସାହ, ଏ କେତେ ଦିନ ଲାଗିବ ବା ଏ ଯୋଉ 1 ତାରିଖରେ ଏ କେତେ ଭୋଟରେ ପରିଣତ ହବ?
ନିଶ୍ଚୟ ଏଇଟା 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମ କାଲି ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରାହାମାରେ, ତ ସିଏ ଆସିଲା ପରେ ତ ନିଶ୍ଚୟ ଆହୁରି ଅଧିକା ହେବ ବୋଲି ଯେଉଁ ଲୋକଙ୍କର ଉତ୍ସାହ ଉଦ୍ଦୀପନା ରହିଛି, ତ ସେଇଟା ନିଶ୍ଚୟ ସେ ହେବ, ଆଗକୁ ଯିବ ଆଉ।
ବିଶ୍ୱାସ ଏବଂ ସ୍ନେହ ମମତା ଏବଂ ଆଶୀର୍ବାଦ ଲୋକମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ହେଉଛି ତାଙ୍କରି ଶ୍ରେୟ, ତାଙ୍କରି ଅନୁଦାନ। ସେଥିପାଇଁ ଲୋକମାନେ ବର୍ଷାକୁ ମଧ୍ୟ ଖାତିର ନ କରି ଆଜି ରାଲିରେ ସାମିଲ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଉଛନ୍ତି, ଭଲ ପାଇବା ଦେଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚାଇବେ ଆମର ବିଧାୟିକା ଗୀତାଞ୍ଜଳି ରାଉତରାୟ ଏବଂ ଆମର ମାନ୍ୟବର ସାଂସଦ ଯିଏ ରହିଛନ୍ତି ରାଜର୍ଷି ମଲ୍ଲିକ ମ୍ୟାଡାମ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ।
ପାରାଦୀପର ବିଧାୟିକା ପ୍ରାର୍ଥୀ ଏବଂ ଜଗତସିଂହପୁର ସାଂସଦ ପ୍ରାର୍ଥୀ ନିଶ୍ଚିତ ବିଜୟୀ ହେବେ। ତ କ'ଣ କହିବେ, ଆଜି ଯୋଉ ରାଲି ହଉଛି ଏ କୋଉଠୁ ବାହାରିଲା ଏବଂ କୁଆଡେ ଯିବ, କେତୋଟି ଗାଁ ପରିକ୍ରମା କରିବ ଏବଂ ଏଠି କେତେ ବାଇକ୍ ଫାଇକ୍ ରହିଛନ୍ତି, ଯୋଉ ଯୁବକମାନେ କେତେ ସାମିଲ ହେଇଛନ୍ତି ଏଥିରେ?
ଏ ହେଉଛି ଦ୍ୱିତୀୟ ନିର୍ବାଚନ ସମାବେଶ। ଏ ସମାବେଶରେ ଆଜି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ରାଲି ହେଉନି। ଇଏ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା। ତାଙ୍କର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ ସବୁ ଅଛି, ତା ଦେହରେ ବହୁତ ଯୁବକମାନଙ୍କ ପାଇଁ ବି ବହୁତ ଯୋଜନା ମାନ ଅଛି। ସେଇଥିପାଇଁ ଯୁବକମାନେ ଭଲ ପାଇବାରେ ଆସିଛନ୍ତି। ଇଏ ରାଲି ନୁହଁ, ଇଏ ସ୍ୱତଃସ୍ଫୂର୍ତ୍ତ ଭାବେ ବିଜେଡିକି ଭଲ ପାଉଛନ୍ତି। ଆଜି ଡବଲ ଶଙ୍ଖ ବାଜିବ, ଏଥିରେ ଦ୍ୱିମତ ନାହିଁ।
ତ ଶୁଣୁଥିଲେ, ଏହା ରାଲି ନୁହେଁ, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଯୋଜନାର ସୁଫଳ, ତାଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଏବଂ ସେଇ ଭଲ ପାଇବା ବର୍ଷାକୁ ମଧ୍ୟ ସେମାନେ ଖାତିର କରିନାହାନ୍ତି। ତାହା ବର୍ଷା ସତ୍ତ୍ୱେ, ସକାଳୁ ବର୍ଷା ହେଉଛି, କିନ୍ତୁ ସେମାନେ ରାଲିରେ ତିନ୍ତିକିରି ବା ଭିଜିକିରି ସେମାନେ ରାଲିରେ ସାମିଲ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ରାଲି କରିକିରି ପ୍ରଚାର କରୁଛନ୍ତି। ପାରାଦୀପ ନୂଆଗଡ଼ରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।